ଏବେଠାରୁ ବୋଧେ ତୁ ହିଁ ସିଦ୍ଧାନ୍ତ ନବୁ ନିଖିଲ କୋଉଥିରେ ଭଲ ହବ, କୋଉଥିରେ ଖରାପ, କଣ ଖାଇବାକୁ ହବ, କଣ ଖାଇବନି। ନିଖିଲ, ମତେ ଟିକେ ଦେଖେଇଲୁ ସେ ତତେ କଣ ଖୁଆଉଥିଲା?
ମା, ପ୍ଲିଜ ଟିକେ ରାଗିବା କମ୍ କର। ସେ କିଛି ବି ବାଜେ ଜିନିଷ ମତେ ଖୁଆଉନଥିଲେ।
ତତେ ମୁଁ ଏତେ କଥା କହିବାକୁ କହିଛି? ଗିନାଟା ମତେ ଦେଲୁ, ଗିନାଟା ଦେ କହିଲି, ଦେ।
ମା, ପ୍ଲିଜ ମୋ କଥା ଶୁଣ।
ଏଗୁଡାକ କଣ? କାହାକୁ କିଛି ନ ଜଣେଇ ଏସବୁ କଣ ଖୁଆଉଥିଲୁ ନିଖିଲକୁ? ତୁ କଣ ଜାଣିନୁ? ହଁ, ନିଖିଲ ଦେହ ଖରାପ, ତା ସତ୍ତ୍ୱେ ବି ତାକୁ ଏସବୁ ଜିନିଷ ଖୁଆଉଛୁ। ଆଉ ନିଖିଲ, ତୋର ବି କଣ ଟିକେ ବୁଦ୍ଧି ସୁଧି ନାହିଁ? ଦେହ ଖରାପ ସମୟରେ ଏସବୁ ବାଜେ ଖାଇବା ତୁ ଖାଉଛୁ।
ମା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୋ ପାଟିରେ ଜମା ବି ସ୍ୱାଦ ନଥିଲା, ଏଇଟା ଖାଇଲେ ମତେ ଭଲ ଲାଗୁଥିଲା ମା। ଆଉ ଶ୍ୟାମା ତ ମତେ କେବେ ବିଷ ଖୁଆଇବେନି। କାହିଁକି ମା, କାହିଁକି ଏତେ ରାଗୁଛ ତମେ ଯେ? ଟିକେ ରିଲାକ୍ସ ହୁଅ ପ୍ଲିଜ।
ଏଇ ଶୁଣ, ତୁ ମତେ ଏମିତି ଜ୍ଞାନ ଦବାକୁ କେବେ ଚେଷ୍ଟା କରିବୁନି, ବୁଝିଲୁ? ଆଉ ତତେ ମୁଁ କିଛି କହିଛି? ତୋର ଏଠି କୋଉଠି ଦୋଷ? ସବୁ ଦୋଷ ଏଇ ଝିଅଟାର। କଣ ତୁ ଜାଣିନଥିଲୁ ଦେହ ଖରାପ ସମୟରେ ଏସବୁ ବାଜେ ଜିନିଷ ଖାଆନ୍ତିନି ବୋଲି?
ନା, ମାନେ ଶାଶୁମା, ସେ କଣ କି ସାନ ବାବୁଙ୍କ ପାଟିକୁ କିଛି ଭଲ ଲାଗୁନଥିଲା ତ ସେଇଥିପାଇଁ ମୁଁ।
ଏ ଝିଅଟା ତ ଦେଖୁଛି ଖାଲି ମୋ ମୁହଁ ଉପରେ ଯୁକ୍ତି କରୁଛି। ଆଚ୍ଛା, ତୋର ଯଦି ଏତେ ଚିନ୍ତା ମୋ ପୁଅର ଖାଇବା ପାଇଁ, ମୋ ପାଖରୁ ପଚାରି ବୁଝି ପାରିଥାନ୍ତୁ। କିଏ କହିଥିଲା ମୋ ଅନୁମତି ନ ନେଇ ଖାଇବା ବନେଇବାକୁ? ତତେ କିଏ କହିଥିଲା?
ନା ମା, ମାନେ ମୁଁ ଶ୍ୟାମାକୁ ଏଇ ଖାଇବା ତିଆରି କରିବାକୁ କହିଥିଲି, ତାଙ୍କର କିଛି ଦୋଷ ନାହିଁ ମା।
ମାନେଟା କଣ? ତୁ ଏ ଖାଇବା କରିବାକୁ କହିଥିଲୁ? ଆଉ ଖାଇବା ବନେଇବାକୁ କହିଲେ କଣ ବନେଇଦବ ସିଏ? ଜାଣିବା ଦରକାର ନାହିଁ କୋଉଟା ନିଖିଲ ପାଇଁ ଭଲ, କୋଉଟା ଖରାପ? ଆଉ ତୋର ବୋଧେ ଶ୍ୟାମା ପାଇଁ ସଫେଇ ଦବାଟା ଜରୁରୀ। ଏ ଝିଅ, ତୁ ଜାଣିନୁ ଶାଶୁ ଘରେ ଶାଶୁର ଅନୁମତି ବିନା କିଛି କରାଯାଏନି ବୋଲି? ଆଗଚଲା ହେଇ ଏସବୁ କରିବାକୁ ତତେ କିଏ କହିଲା? ଏକରେ ତ ଦେହ ଖରାପ କରିଦେଇଛୁ ନିଖିଲର, ତାପରେ ଯଦି ତୋର ଖାଇବା ଖାଇ ନିଖିଲ ପେଟ ଖରାପ ହୁଏ, ସେତେବେଳେ ତା ଦାୟିତ୍ୱ କିଏ ନବ? ତୁ? ସତ କଥା କହିଲୁ, କଣ ପକେଇଛୁ ଏ ଖାଇବାରେ? ବହୁତ ବେଶୀ ତେଲ ମସଲା ପକେଇ ନେଇ ଆସିଛୁ ନା? ବହୁତ ସାହସ ବଢିଗଲାଣି ତୋର। ନା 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 ନା, ଏ ଘରେ ଏସବୁ କିଛି ଚଳିବନି। ନିଖିଲ, ମୁଁ ତ ବାବାଙ୍କୁ ଯାଇ ଏବେ ହିଁ କହିବି, ଏ ଝିଅକୁ ଗୋଟେ ମୁହୂର୍ତ୍ତ ବି ଏ ଘରେ ରଖିଲେ ଚଳିବନି। ଗୋଟେ ମୁହୂର୍ତ୍ତ ନୁହେଁ, ବହୁତ ସାହସ ବଢିଗଲାଣି ଏ ଝିଅଟାର। ଏଭଳି ଅସଭ୍ୟ ଝିଅକୁ ମୁଁ ମୋ ଘରେ କେବେ ହେଲେ ବି ବରଦାସ୍ତ କରିପାରିବିନି।
ରୁକ୍ମିଣୀ, ରୁକ୍ମିଣୀ, ଯୋଉଠି ମୋ ଝିଅକୁ ବାହା ଦେବି ଚାହିଁଥିଲି ମୁଁ, ଯୋଉଠି ସେ ତାର ସଂସାର କରିବାକୁ ସୁଯୋଗ ଟିକକ ପାଇନି, ସେଠି ମୁଁ ଶ୍ୟାମାକୁ ଜୁଟେଇ ଦେଇ ସେମାନଙ୍କ ପୁରା ଘରଟାକୁ ଧ୍ୱସ୍ତ ବିଧ୍ୱସ୍ତ କରି ଭାଙ୍ଗି ଦେବାକୁ ଚାହିଁଥିଲି। କିନ୍ତୁ
କିନ୍ତୁ ତମେ ସେଇଟା ପାରିଲନି ତ୍ରିଲୋଚନ ଭାଇ। ତମେ ଅସଫଳ ହେଇଯାଇଛ, ପୁରାପୁରି ଅସଫଳ। ଶ୍ୟାମା ଏବେ ସେଇ ପରିବାରକୁ ସୁଖରେ ରଖିବାର ଦାୟିତ୍ୱ ନେଇଛି ତ୍ରିଲୋଚନ ଭାଇ। ସେ ପରିବାରର ସମସ୍ତଙ୍କୁ ବଶୀଭୂତ କରିସାରିଛି। ସେ ପାରୁଛି ଆସ୍ତେ ଆସ୍ତେ।
ନା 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 ରୁକ୍ମିଣୀ, ଆଚ୍ଛା ତମେ କୁହ ତ, ତମେ ଯାହା କହିଲ ସେସବୁ କ'ଣ ସତ?
16 ଅଣା ସତ ତ୍ରିଲୋଚନ ଭାଇ। ସତ ନ ହେଇଥିଲେ ମୁଁ କହିବି କାହିଁକି? ମୁଁ ଦୌଡ଼ି
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।